ପ୍ରଚଣ୍ଡ ରୌଦ୍ରତାପରେ ଜଳୁଛି ସୁନ୍ଦରଗଡ଼ ସହର। ପ୍ରତିଦିନ ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହୁଥିବା ବେଳେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 8ରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେପଟେ ଇବ୍ ନଦୀ ଶୁଖିଲା ପଡ଼ିଥିବା ବେଳେ ପିଏଡି ପାଣି ଲୋକଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନଥିବା ଅଭିଯୋଗ ହୋଇଛି। ଅବାଧ ଗଛ କାଟିବା ଯୋଗୁଁ ସହରରେ ତାପମାତ୍ରା ବଢ଼ିବାରେ ଲାଗିଛି।
ସାରା ରାଜ୍ୟରେ ବର୍ତ୍ତମାନ ଲାଗି ରହିଛି ପ୍ରଚଣ୍ଡ ରୌଦ୍ରତାପ। ତା ମଧ୍ୟରୁ ସୁନ୍ଦରଗଡ଼ ମଧ୍ୟ ବାଦ୍ ପଡ଼ିନାହିଁ। ମାର୍ଚ୍ଚ ମାସଠୁ 40 ଡିଗ୍ରୀ ଅତିକ୍ରମ କରିସାରିଛି ପାରଦ। ବର୍ତ୍ତମାନ ଏପ୍ରିଲ ମାସରେ ପ୍ରତିଦିନ 42ରୁ 43 ଡିଗ୍ରୀ ତାପମାତ୍ରା ଏଠି ଅନୁଭୂତ ହେଉଛି। ବର୍ତ୍ତମାନ ଆମେ ଅଛୁ ସୁନ୍ଦରଗଡ଼ର ମହାଦେବପଡ଼ାଠାରେ। ଆମ ସହିତ କିଛି ସୁନ୍ଦରଗଡ଼ବାସୀ ଅଛନ୍ତି। କିଭଳି ଭାବରେ ଚଳିତ ବର୍ଷ ସେମାନେ ରୌଦ୍ରତାପକୁ ମୁକାବିଲା କରୁଛନ୍ତି ଓ କିଭଳି ଭାବରେ ସୁନ୍ଦରଗଡ଼ରେ ରୌଦ୍ରତାପ ଅନୁଭୂତ ହେଉଛି, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା। ତ ଚଳିତ ବର୍ଷ ଯେଉଁ ଖରା ଅନୁଭୂତ ହେଉଛି, କିଭଳି ଭାବରେ ଆପଣମାନେ ଦେଖୁଛନ୍ତି ଖରାକୁ ଚଳିତ ବର୍ଷ ସୁନ୍ଦରଗଡ଼ରେ?
ଏ ବର୍ଷ ତ ସୁନ୍ଦରଗଡ଼ ଆଜ୍ଞା ଗତ ବର୍ଷରୁ ବେଶୀ ହେଉଛି ଖରା ବୋଧେ। ଆଉ ଖରାକୁ ଦେଖିଲା ପରେ ଭାବି ଲାଗୁଛି ଘରୁ ବାହାରିବାକୁ ନାହିଁ କହିକି। ଆଉ ମୋ ଖିଆଲରେ ଏବେ ତ 40, 45, 40 ହେଇଯାଇଛି, ୟା ପରେ ଆଉ ବି ବଢ଼ିପାରିବ ଖରା ଲାଗୁଛି। ତ ସେଥିପାଇଁ ଚିନ୍ତା ହେଉଛି ଖରାରେ ଘରୁ ବାହାରିବା କି ନ ବାହାରିବା କହିକି।
ଏ ଚଳିତ ବର୍ଷ ସୁନ୍ଦରଗଡ଼ରେ କିଭଳି ଖରା ଅନୁଭୂତ ହେଉଛି ଆଉ ଆପଣ ଯେଉଁ ଗାଁ ଗହଳିରୁ ଆସୁଛନ୍ତି, ତ କିଭଳି ଭାବରେ ନଦୀକୁ ପାର କରିକି ଆସୁଛନ୍ତି ଆଉ କିଭଳି ଭାବରେ ଖରା ଅନୁଭୂତ ହେଉଛି ଆପଣ?
ଆମେ ଖୁଟଗାଁରୁ ଆସିଛୁ ସୁନ୍ଦରଗଡ଼ ସହରକେ ଏନ୍ତା କାମ କରବାର୍ ଲାଗି। ତ 10:30ରୁ ସିଆଡ଼େ ଆଉ ମୁଟେ କାମ କରିବି ନି ହେବାର୍, ଇଚ୍ଛା ବି ନି ଲାଗବାର୍। ତାତି ଏତେ ବଢ଼ି ଯାଇଛେ ଯେ ମୁସ୍କିଲ ହେ, ଆଉ ପଦାକେ ବାହାରି ବି ନି ହେବାର୍।
କ'ଣ ରହିଛି ସୁନ୍ଦରଗଡ଼ରେ ଯେମିତି ଖରା ଅନୁଭୂତ ହେଉଛି, ୟା ନେଇକି ପ୍ରଶାସନ ତରଫରୁ କ'ଣ ବିଧି ବ୍ୟବସ୍ଥା କିଭଳି ଭାବରେ ଗ୍ରହଣ କରାଯାଇଛି?
ଏ ବରଷ ଚଳିତ ବର୍ଷ ଗଲା ବର୍ଷ ଏ ବରଷଟା ବହୁତ ଖରା ରହୁଛେ। ମାର୍ଚ୍ଚ ମାସରୁ ଖରାଟା ବହୁତ ଲାଗି ରହିଛେ। ସେଥିଲାଗି ଯେନ୍ଟାକି ଆମର ଇବ୍ ନଦୀଟା ଯେ ନଦୀ ଥିଲା, ଏଖେ ନାଲାରେ ଇଏ ହେଇଯାଇଛେ, ନାଲା ବାଗିର ହେଇଯାଇଛେ। ପାଏନ୍ ସଫିସିଏଣ୍ଟ ଆମକେ ପିଏଚଡି ବି ଦେଇ ନି ପାରବାର୍। ପାଏନ୍ ଲାଗି ବହୁତ ଅସୁବିଧା ହଉଛେ। ଘରୁ ବାହାରି ନି ହେବାର୍, ଖରା ଲାଗି କାମ ଧାମ କରବାର୍ ଲାଗି ଇଚ୍ଛା ନି ହେବାର୍।
କିଭଳି ପାଣିର ଅସୁବିଧା କିଭଳି ଭାବରେ ସାଧାରଣତଃ ଦେଖାଯାଉଛି ସହରରେ? ପିଏଚଡି କିଭଳି ଭାବରେ ପାଣି ଆପଣଙ୍କୁ ଯୋଗାଇ ଦେଉଛି?
ପିଏଚଡି ତ ବହୁତ କମ୍ ପାଣି ଦେଉଛି। ଯେତିକି ପାଣି ଦେବାର ସୁନ୍ଦରଗଡ଼ ଟାଉନରେ, ସେତିକି ସେ ପାଣି ଦେଉନି। କିନ୍ତୁ ସୁନ୍ଦରଗଡ଼ ଟାଉନରେ ଯେତିକି ଜଳଛତ୍ର ଅଛି, ବାହାରୁ ଲୋକମାନେ ଆସୁଛନ୍ତି, ତାଙ୍କୁ ପିଇବା ପାଣି ମିଳୁନି। ମାନେ ଯେତିକି ଜଳଛତ୍ର ହେବାର ସଫିସିଏଣ୍ଟ ପରିମାଣରେ ନାହିଁ, ଏକ ନମ୍ବର। ଦୁଇ ନମ୍ବରରେ ଟାଉନରେ ଯେଉଁ ପାଣି ସଫିସିଏଣ୍ଟ ଆସିବା କଥା, ସକାଳେ ସନ୍ଧ୍ୟାରେ 2-2 ଘଣ୍ଟା ଦେବା ଜାଗାରେ ସେ ଘଣ୍ଟେ 2 ଘଣ୍ଟା ଦେଉଛନ୍ତି, ତାପରେ ସେମାନେ ପୁରା ବନ୍ଦ କରିଦେଉଛନ୍ତି। ପାଣିର ଏକଦମ ବହୁତ ପ୍ରୋବ୍ଲେମ୍ ଅଛି। ପାଣି ପାଇଁ ବହୁତ ମାନେ ଲୋକ ଅସୁବିଧାରେ ପଡ଼ୁଛନ୍ତି।
ବିକାଶ ନାଁରେ ପ୍ରଚୁର ଗଛ କଟା ଯୋଗୁଁ ସୁନ୍ଦରଗଡ଼ରେ ଅଧିକ ରୁଦ୍ରତାପ ଅନୁଭୂତ ହେଉଥିବା କହିଛନ୍ତି ସୁନ୍ଦରଗଡ଼ବାସୀ। ମହାଦେବପଡ଼ାରୁ ଦେବାଶିଷ କବି, କନକ ନ୍ୟୁଜ୍।